ତିନୋଟି ଯାକ ଆସନ, ଯେଉଁଟା ଦୁଇଟା ଭାରତୀୟ ଜନତା ପାର୍ଟି ଆଉ ତୃତୀୟ ଆସନ ଯେଉଁଟା ସ୍ୱାଧୀନ ଭାରତୀୟ ଜନତା ପାର୍ଟି ସମର୍ଥିତ, ତିନିଟି ଯାକ ଆସନ ଭାରତୀୟ ଜନତା ମାନେ ଆମେ ଜିତିବୁ ବୋଲି ଆଶା ରଖିଛୁ। ପ୍ରଭୁ ଜଗନ୍ନାଥଙ୍କର କୃପାରେ ଆମେ ତିନିଟି ଯାକ ଆସନ ଜିତିବୁ।
ଆଜ୍ଞା, ଗୋଟେ କଥା କୁହାଯାଉଛି, ବିଜୁ ଜନତା ଦଳ ମଧ୍ୟ କନଫିଡେନ୍ସ ରହୁଛି, ଯୋଉ ଚତୁର୍ଥ ଆସନ ଜିତିବ ବୋଲି ବିଜୁ ଜନତା ଦଳ ମଧ୍ୟ କନଫିଡେନ୍ସ ରହୁଛି। ତେଣୁ ଆପଣଙ୍କ ଗଣିତ କଣ, ଜିତିବା ପାଇଁ ଗଣିତ କଣ?
ଆଜି ସନ୍ଧ୍ୟାରେ ଜଣାପଡ଼ିଯିବ, 6ଟା ପାଖରେ ଜଣାପଡ଼ିଯିବ। ସମସ୍ତେ ନିଜ କନଫିଡେନ୍ସ ଅଛି, ଭଲ କଥା, କିନ୍ତୁ ସନ୍ଧ୍ୟାରେ ତ ଜଣାପଡ଼ିଯିବ। ଆଉ ଅଳ୍ପ, ଆଉ 12 ଘଣ୍ଟାର କଥା, ଆଉ ଦେଖିବା।
ଆଜ୍ଞା, କୁହାଯାଉଛି ତାଙ୍କର 2 ଜଣ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଲୁଚେଇକି ଭାରତୀୟ ଜନତା ପାର୍ଟି ରଖିଛି ବୋଲି ଗତକାଲି ଠାରୁ ଅଭିଯୋଗ ଆଣୁଛନ୍ତି।
ନା, ଭିତ୍ତିହୀନ ଅଭିଯୋଗ ଏଇଟା, ମାନେ ଅତ୍ୟନ୍ତ ହାସ୍ୟାସ୍ପଦ ଅଭିଯୋଗ ଏଇଟା। ଆଉ କିଏ କାହିଁକି ଲୁଚେଇକି ରଖିବ ଏଇଟା? ମାନେ
ଭୟଭୀତ ହେଇକି କିମ୍ବା ନର୍ଭସ ହେଇକି ଏମିତି ବୟାନ ଦଉଛନ୍ତି କି ବାରମ୍ବାର?
ଦେଖନ୍ତୁ, ସେଇଟା ମୁଁ କାହିଁକି କହିବି, ମୁଁ ଜାଣିନି କାହିଁକି ଏମିତି କହୁଛନ୍ତି। ମୁଁ ଦେଖିଛି ସେ ଯୋଉ ସୋକଜ ନୋଟିସ୍ ବି ତାଙ୍କୁ ଜାରି କରାଯାଇଛି, ମୁଁ ପଢିଛି ସେଇଟା। କିନ୍ତୁ ଯଦି ନିଜ ବିଧାୟକକୁ ସେ ତାଙ୍କୁ କନଭିନ୍ସ କରିପାରୁନାହାନ୍ତି ନିଜ ଦଳ ପ୍ରାର୍ଥୀ କିମ୍ବା ଦଳୀୟ ପ୍ରାର୍ଥୀ ପାଇଁ ଭୋଟ ଦେବା ପାଇଁ, ତାହେଲେ ସେଇଟା ମୁଁ ଆଉ କ'ଣ କହିବି? ତାହେଲେ ସେଇଟା ତାଙ୍କର ସଂଗଠନ ବିଷୟରେ ସେଟା ଜଣାଉଛି। ତେଣୁ କିନ୍ତୁ ଯୋଉ ଅଭିଯୋଗ କରିଛନ୍ତି ସେଇଟା ଭିତ୍ତିହୀନ ସେମିତି।
ଦେଖନ୍ତୁ, ଆମର ଟ୍ରେନିଂ କେବଳ ଆମେ ନେଲୁ ପ୍ରଥମ ଥର ଭାବରେ। ଆମେମାନେ ଯେହେତୁ ଅଧିକାଂଶ ବିଧାୟକ ପ୍ରଥମ ଥର ଭାବରେ ରାଜ୍ୟସଭା ପାଇଁ ଭୋଟିଂ କରିବୁ, ସେଥିପାଇଁ ଆମେ ଦଳ ତରଫରୁ ଆମକୁ ପ୍ରଶିକ୍ଷଣ ଦିଆଗଲା, କିଭଳି ଭାବରେ ଭୋଟିଂ ଠିକ୍ ଢଙ୍ଗରେ ହେବ ସେଇ ବିଷୟରେ ଆମକୁ ଏଠି ପ୍ରଶିକ୍ଷଣ ଦିଆଗଲା ଏବଂ ସେଥିପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।